ଫେର ଫେର ଫେର। ଏ ଶଳା ଆଉ ସମ୍ଭାଳ ଦେବେନି। ଆଗ ଯାଉଛି ସର୍ବଗାସୀ ଶ୍ମଶାନରେ ମଲା ପିଲାକୁ ପକେଇ ଦେଇଛି। ଫେର ଫେର, ତାକୁ ପକେଇ ଦେଲା ପରେ ତାପରେ ଯାଇ ଯା। ମାକୁ ବସି ପଡ଼େ। ଭଗବାନ, କଣ କୁଆଡ଼େ କଣ ହେଲା ମୁଁ କିଛି ଜାଣୁନି। ହଳା ମୁଁ ଗିନି ଧରିକି ବୁଲିବା ଲୋକ, କାଇଁ ଶଳା ଏ ବୁଦ୍ଧି କଲି? ହଳା ମଲା ପିଲା ଧରିକି ବୁଲୁଛି ମୁଁ ମଶାଣିରେ। କିଏ ସିନା ଦେଖି ନାହାନ୍ତି ବୋଲି, ଦେଖିଲେ ମୋ ଅବସ୍ଥା, ମୁଁ କାହାକୁ ସକାଳୁ ମୁହଁ ଦେଖେଇବି? ହଁ ହଉ, ହଁ ହଉ, ହଁ ହଉ, ହଁ ହଉ, ହଁ ହଉ। ଏ ଦୁର୍ବୁଦ୍ଧି ଗୁରା ମତେ ତଳ ପାହାଚକୁ ନେଇଯିବ। ଆଉ ଶଳା ୟାଙ୍କ ଗୁଣରେ ଶତ ଗୁଣ ସେ ବାବା ବରଂ ଭଲ। ଶଳା ସେ ବାବାଙ୍କ ନାମ ଗାନ କରିକି ବୁଲୁଥିଲି, କାହିଁ ଏ ବୁଦ୍ଧି କଲି? ଫକୀର ବାବା, ହେ ଫକୀର ବାବା, କାହିଁ ତମେ ମତେ ମଝି ନଈରେ ଛାଡ଼ି ଦେଇ ଚାଲିଗଲ ବାବା? ମଝିରେ ମୁଁ ଏବେ କାହାର ହେବି? ଆଉ କା ଆଶ୍ରା କରିବି? ଦେଲେ ଠକି। ଆଶା ମୋ ସାର ବାବା ହେ, ଆଶା ମୋ ସାର ଡାକି ଦେଲେ ଠକି। କାଇଁ ବୁଦ୍ଧି କଲି? ହଁ ହଉ, ମତେ ଶଳା ଲଜ୍ଜା ନା ସରମ ଅଛି? ପୁଣି ମୁଁ ବଡ଼ ଲୋକ ହେଇଯିବି, ହେବି ତ ହେବି, ଟିକେ ନହେଲେ ଦେଖି ଦେଇଥାନ୍ତେ।
ସ୍ୱପ୍ନା ବେଟି, ବେଟି ସ୍ୱପ୍ନା, ତୁ କେଉଁଠାରେ ବେଟି? ତୁ କେଉଁଠାରେ କରୁଛୁ କ୍ରନ୍ଦନ? ତୋହରି କ୍ରନ୍ଦନ ମୋ କର୍ଣ୍ଣପଥରେ ଶୁଭି ଯାଉଛି ବେଟି। ଦିନ ରାତି ନ ଖାଇ ନ ଶୋଇ ତୋତେ ଖୋଜି ବୁଲୁଛି, ହେଲେ ତୋତେ କେଉଁଠାରେ ଦେଖୁନି ବେଟି।
ମୁଁ ଆଉ ଦେଖୁନି। ଏ ବେଟି, ଚାଲିବା ପାଇଁ ପାଦ ଯୋଡ଼ିକ ମୋର ଅଟକି ଗଲାଣି ବେଟି। ଏଇ କଷ୍ଟ ମୁଁ ଆଉ ସମ୍ଭାଳି ପାରୁନି ବେଟି। ଯାଉଛି, ଯାଉଛି, ଏ ଜୀବନକୁ ଆଜି ମୁଁ ହାରିବି ଦେବି ବେଟି, ହାରିବି ଦେବି।
କାଜି।
ଗୋସେଇ, ଏ ଅନ୍ଧାର ରାତି ଭିତରେ ଏ ସଂସାରକୁ କାହିଁକି ଆସିଛ ଗୋସେଇ? ତମେ ମୋ ବେଟିକୁ ଦେଖିଛ?
ବେଟି ନୁହେଁ କାଜି।
ଗୋସେଇ।
ଏ ହେଉଛି ତୋର ବେଟା।
କଣ କହିଲ ଗୋସେଇ? ମୋ ବେଟି ନୁହଁ, ସେ ମୋ ବେଟା?
ହଁ କାଜି।
ହେଲେ ତମ କୋଳରେ କାହିଁକି ଗୋସେଇ? ତାକୁ ଦେଇ ମତେ ମୋ ଜୀବନ ବଞ୍ଚେଇ ରଖ ଗୋସେଇ, ମୋ ଜୀବନ ବଞ୍ଚେଇ ରଖ।
ନିଅ କାଜି, ତୁମ କୋଳକୁ ଯିବା ପାଇଁ ଯେପରି ବ୍ୟାକୁଳ ହେଉଛି।
ଗୋସେଇ।
ନିଅ କାଜି।
ଦିଅ ଗୋସେଇ, ତାକୁ ମତେ କୋଳକୁ ଦିଅ।
କାଜି, ଏ ପିଲାକୁ କେବେ ପର କରିଦେବୁ ନାହିଁ କାଜି।
ନାଇଁ ଗୋସେଇ।
ଆଲା କି କସମ କାଜି।
ଗୋସେଇ।
ନିଶ୍ଚୟ ତୁମର ଅମଙ୍ଗଳ ହେବ।
ନାଇଁ, ମୁଁ ଆକୁ କେବେ ହେଲେ ପର କରିବି ନାହିଁ।
ପିତା ମାତା ସୁଖ ସୁଖୀ।
ବେଟାର ନାମ କଣ ଦେବ ଜାଣିଛ କାଜି?
ଏ ବେଟାର ନାମ କଣ ରଖିବି ଗୋସେଇ?
ଏ ବେଟାର ନାମ ସତ୍ୟରାମ ଦେବ କାଜି। ଏ ବେଟାର ନାମ ସତ୍ୟରାମ ଦେବ। ସଦା ସର୍ବଦା ଗୋଟିଏ କଥା ମନେ ରଖିଥିବ କାଜି।
ଗୋସେଇ।
ଏ ସମାଜରେ ମଣିଷ ଜାତିଟା ଏକ କାଜି।
ଗୋସେଇ।
ଏ ମଣିଷ ଜାତିଟା ଏ
ଗୋସେଇ। ଗୋସେଇ, ଗୋସେଇ, ହଁ ଗୋସେଇ। ତୁମ କଥା ରକ୍ଷା କରି ଏ ବେଟାକୁ ମୁଁ କରିଲି ନିଜର, ନାମ ୟାର ରଖିଲି ସତ୍ୟରାମ। ସେଇ ସତ୍ୟନାରାୟଣକୁ ଦେବି ବି ପ୍ରସାଦ ଶିରୀ। ଯେମିତି ହେଉ, ଯେତେ କଷ୍ଟ ପଡୁ, ଏ ବେଟାକୁ ଶୀଘ୍ର ମୁଁ ମଣିଷଟିଏ କରିବି। ହଁ, ଆକୁ ଶୀଘ୍ର ମଣିଷଟିଏ କରିବି।
ଯାହା ମୁଁ ଚାହେଁ ତାହା ସମ୍ଭବ ହୋଇଥାଏ, ଅନ୍ୟ ଯେ ଯାହା ଚାହେଁ ତାହା କେବେ ସମ୍ଭବ ହୋଇନଥାଏ। କାରଣ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର କେବଳ ଜାତି ଧର୍ମ ଉଚ୍ଚ ନୀଚ ପାଇଁ କାଳିଆ ଖେଳୁଛି କଉଡ଼ି ଖେଳ, କାଳିଆ ଖେଳୁଛି କଉଡ଼ି ଖେଳ।
ହେ କାଳିଆ ଠାକୁରେ, ଧନ୍ୟ ତୁମର ଲୀଳା। ସତରେ ଠାକୁରେ, ମୋ ଠାରୁ ଯାହା ତମେ ଛଡ଼େଇ ନେଇଥିଲ, ଆଜି ଏ ବେଟାକୁ ଦେଇ ମୋ ଜୀବନ ରକ୍ଷା କରିଦେଇଛ। ହେ କାଳିଆ, ଏ ଜଗତରେ ପରା କାଳିଆ ଖେଳୁଛି କଉଡ଼ି ଖେଳ।
ଏଇ ଜୀବନ ଛକି ଶୂନ ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। ଏ ଜୀବନ ଛକି ଶୂନ ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତ। ସମୟ ସୁଅରେ ଭାସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ, କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ।
ମୋ ଧନଟା ପରା, କାନ୍ଦନା ରେ ଧନ। ତୁ କାନ୍ଦିଲେ ନା ମୁଁ ଜମାରୁ ସହିପାରେ ନା। କାହିଁକି ଜାଣିଛୁ? ତୋ ପାଇଁ ପରା ଧନ୍ୟ ହୋଇଯାଇଛି ଜୀବନ ଜନ୍ମ ମୋହର। ମୋ ହାତ ଧରି ବାଟ ଚାଲିବୁ, ଆମ କାନ୍ଧରେ ବସି ଗଗନର ଚାନ୍ଦ ମାଗିବୁ। କାହିଁକି ଜାଣିଛୁ? ତୁ ପରା ହେଉଛୁ ମୋ ଭାଗ୍ୟ ଗଗନର ଚାନ୍ଦ।
ଜୀବନଟା ଗୋଟେ ଅବୁଝା ହୋଇ ବହୁଥାଏ ସେ ତ ଅବୁଝା ହୋଇ। ଜୀବନଟା ଗୋଟେ ଅବୁଝା ହୋଇ ବହୁଥାଏ ସେ ତ ଅବୁଝା ହୋଇ। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଦୁଃଖ, ସୁଖ ଦୁଃଖ କିଛି ଆମ ଛୋଟିଆ ସଂସାର। ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ ରହିଛି ରହିଥିବ ଆମ ଏ ବନ୍ଧନ। ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ ରହିଛି ରହିଥିବ ଆମ ଆମ ସୁଖ ଦୁଃଖ ଛୋଟିଆ ସଂସାର, ନ ଲାଗୁରେ ଏଠି କେବେ କାହାରି ନଜର। ଏଇ ଆମ ସୁଖ ଦୁଃଖ ଛୋଟିଆ ସଂସାର, ନ ଲାଗୁରେ ଏଠି କେବେ କାହାରି ନଜର। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଦୁଃଖ, ସୁଖ ଦୁଃଖ ଏଠି ଆମ ଛୋଟିଆ ସଂସାର।
ସୁନ୍ଦର, ଅତି ସୁନ୍ଦର।
କଣ କରୁଛ ଏଠାରେ?
ରାଣୀ ମହାରାଣୀ, ମାନେ କଥାଟା କଣ କି, ଆମ୍ବ ଗଛରେ କୋଇଲି, କାଉର ପିଲାଟା କୋଇଲି ରାବିଲେ ସୁନ୍ଦର, ଅତି ସୁନ୍ଦର।
କଣ ଥଟ୍ଟା କରୁଛ ବିକର୍ତ୍ତନ?
ଆହା, ମୁଁ ତୁମକୁ ଥଟ୍ଟା କାହିଁକି କରିବି? ମୁଁ ତ ତୁମକୁ ପ୍ରଶଂସା କରୁଛି, ମାନେ ଅତି ପ୍ରଶଂସା।
ହେଲେ ଏଠାରେ ତୁମେ କାହିଁକି? ଭୁକିବା ପାଇଁ ଆସି।
ସ୍ୱପ୍ନ, କଣ କହିବାକୁ ଚାହୁଁଛ ସୁନ୍ଦରୀ ସ୍ୱପ୍ନ?
କୁକୁର, ଯେତିକିର ମଣିଷ ସେତିକିରେ ରୁହ। ଚାକର ହୋଇ ମାଲିକ ହେବାକୁ ଚେଷ୍ଟା କଲେ ଠକି ଯିବୁ ମୂର୍ଖ।
ଆଚ୍ଛା,
ହଁ ହଁ, ଠକି।
ସ୍ୱପ୍ନ, ସ୍ୱପ୍ନ ନା, ଦେଖୁଛନ୍ତି, ଦେଖୁଛନ୍ତି ମହାରାଣୀ, ତୁମରି ସମ୍ମୁଖରେ ତୁମ ସେନାପତିକୁ ତୁମରି କନ୍ୟା କିପରି ଶକ୍ତ ଚାପଡ଼ା ଦେଲା।
ବିକର୍ତ୍ତନ, କଣ ରାଗିଗଲ କି ବିକର୍ତ୍ତନ?
ରାଣୀ ମା, ଥାଉ ଥାଉ ମହାରାଣୀ, ଥାଉ। ଆପଣ କାହାର ପାଦଘାତଟାକୁ ସହ୍ୟ କରିପାରିବେ, କିନ୍ତୁ ମୋ ନୁହେଁ ମହାରାଣୀ। କାହିଁକି ନା ମୁଁ ମଣିଷ ନୁହେଁ, ବେଇମାନ, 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 ଭିତର।
ନିଶ୍ଚୟ ସହିବୁ ମୂର୍ଖ ମୋ କନ୍ୟାର ପାଦାଘାତ। କାହିଁକି ଜାଣିଛୁ? ସେ ବସିବ ଏ ରାଜର ରାଜ ସିଂହାସନେ, ଆଉ ସେ ହେବ ମୋ ବଂଶର ଉତ୍ତରାଧିକାରୀ।
କଣ କହିଲ ମହାରାଣୀ? ତୁମ କନ୍ୟାଟା ବସିବ ରାଜ ସିଂହାସନରେ?
ହଁ,
ହସ ଲାଗିଲା,
ହସ ଲାଗିଲା,
ଏ କଥାଟା ଶୁଣି ମତେ ହସ ଲାଗିଲା।
କିନ୍ତୁ କାହିଁକି
କଣ ଭାବିଛ କି ତମେ ମହାରାଣୀ? ଜାରଜ କନ୍ୟା ବସିବ ତୁମ ଠାକୁର ଆସନେ, ଆଉ ତାକୁ ମୁଣ୍ଡିଆ ମାରିବ ଏ ଶଳା ବେଇମାନ ବିକର୍ତ୍ତନ, ବିକର୍ତ୍ତନ।
ବିକର୍ତ୍ତନ? କଣ
ଅସମ୍ଭବ, ଏ କଥାଟା ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ସେଟା ତୁମ ଗର୍ଭର କନ୍ୟା ନୁହେଁ, ସେଟା ତୁମ ଗର୍ଭର କନ୍ୟା ନୁହେଁ ଯେ ସେଟା ବସିବ ତୁମର ରାଜ୍ୟ ସିଂହାସନେ।
ମୋ କନ୍ୟା ବସିବ ନିଶ୍ଚୟ ରାଜାର ରାଜା ସିଂହାସନ।
ମହାରାଣୀ, ମୋ ବେଇମାନ ବିକର୍ତ୍ତନ ଯାହା ଚାହିଁଥାଏ ସେଇଆ ହାସଲ, ସେଇଆ ହାସଲ, ସେଇଆ ହାସଲ। ମୋ କଥାର ପ୍ରତିବନ୍ଧକ ହେଲେ ମୋ ତ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥାଏ।
ତୁ ଭୁଲ କରୁଛୁ ବିକର୍ତ୍ତନ। ତୁ ଦିବସରେ ଯେଉଁ ସ୍ୱପ୍ନ ଦେଖୁଛୁ, ତୋ ସ୍ୱପ୍ନଟା ଠିକ ସ୍ୱପ୍ନରେ ରହିଯିବ।
ମହାରାଣୀ, ନାଇଁ ମହାରାଣୀ, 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 ଆଶା କରିଛି ମାନେ ନିଶ୍ଚୟ କରିବି ପୂରଣ। ତୁମେ ଦେଖିବ ମହାରାଣୀ, ଦେଖିବ ନିଶ୍ଚୟ ତୁମେ ଏ ଜାରଜ କନ୍ୟା କିପରି ବୁଲିବ ଦାଣ୍ଡେ ଦାଣ୍ଡେ, ହସ୍ତରେ ଧରିନ ଭିକ୍ଷା ଥାଳି। କେହି ରକ୍ଷା କରିବେନି ମହାରାଣୀ। କାହିଁକି ନା ଏ ଝାବୁଡ଼ାଟା ମୋ ପାଇଁ ବେଇମାନ ଦେହରେ ଦାଗ ଲାଗିଛି, ମନ ଲାଗିଛି, ମନ ଲାଗିଛି। ମୋ କାହାରିକୁ ରୋକାଇଦେବି, ରୋକାଇଦେବି। ସେଥିପାଇଁ ସମସ୍ତେ
ତୁ ଭୁଲି ଯାଉଛୁ ବିକର୍ତ୍ତନ, ମୁଁ ହେଉଛି ଧର୍ମଗଡ଼ର ମହାରାଣୀ ତୁଳସୀ। ଦେଖିବି, ଦେଖିବି ରେ ମୂର୍ଖ, ତୁ ମୋର କଣ କରିପାରିବୁ? ତୋର ସ୍ୱପ୍ନଟା ଠିକ ସ୍ୱପ୍ନରେ ହିଁ ରହିଯିବ।
ମହାରାଣୀ, କଣ କରିବି? ମୋ ପାଇଁ ମୋହର ହେଉଅଛି ଶୂନ୍ୟ ନା। ତୁମ ରହିବ, ରହିବ, ମହାରାଣୀ, ଏ ବଂଶରେ ବୃକ୍ଷରୋପଣ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତାକୁ ପରି ମଣିଷ ନୁହେଁ, ବେଇମାନ, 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 ବେଇମାନ। ଅପେକ୍ଷା ଅପେକ୍ଷା, ତୁମକୁ ବୋଲାଇବି, ବୋଲାଇବି ଦୁନିଆ ଦୁନିଆ ଦୁନିଆ। ଆଉ ତାପରେ କହିବି, କହିବି, କହିବି।
ଆବୁଜାନ କୁଆଡ଼େ ଯେ ଗଲେ, ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ମତେ କହିଲେ, ହେ ସତ୍ୟ, ମୁଁ ତୋତେ ବାଡ଼ି ଖେଳ ଶିଖେଇଦେବି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଅବୁଜାନ, ଅବୁଜାନ।
ଏ ବେଟା, ଆରେ କଣ ଏମିତି କାମ ପଡ଼ିଗଲା ଯେ ଏତେ ବଡ଼ ପାଟି କରି ମତେ ଡାକ ଛାଡ଼ିଛୁ?
ତାମାନେ ତମର କଣ କିଛି ମନେ ନାହିଁ?
କାଇଁ, ମୋର ତ କିଛି ମନେ ପଡୁନି।
ତମେ ପରା ସେଦିନ ମତେ କହିଥିଲ ବାଡ଼ି ଖେଳ ଶିଖେଇବାକୁ।
ଓହୋ, ଆରେ ଏଇ ବାଡ଼ି ଖେଳ ଯୋଗୁ ତୁ ଟିକେ ଚା ପିଇବାକୁ ମତେ ଛାଡ଼ିଲୁନୁ।
ଆଉ କେତେବେଳେ ଶିଖେଇବ?
ଏତେ ବଡ଼ ପାଟି କରିକି ମତେ ଡାକ ଛାଡ଼ିଛୁ।
ଆଉ କେତେବେଳେ ଶିଖେଇବ?
ଏ ବେଟା, ତୋତେ ତ ମୁଁ ସବୁ ବିଦ୍ୟା ଶିଖେଇ ସାରିଲିଣି, ଏଇ ଛୋଟିଆ ବାଡ଼ି ଖେଳ ହଉ ଆଜି ଶିଖେଇ ଦେବି।
ଅବୁଜାନ,
ଦେଖା ଅଛି ତାହେଲେ, ଦେଖ କେମିତି ହଉଛି ବାଡ଼ି ଖେଳଟା, ତୁ ଶିଖିବୁ।
ନାଇଁ ଅବୁଜାନ, ଆଜି କାହିଁକି ବାଡ଼ି ଖେଳ ଶିଖିବାକୁ ଭାରି ଇଚ୍ଛା ହଉଛି।
ଆଜି ତୋର ଇଚ୍ଛା ହଉଛି ବାଡ଼ି ଖେଳ ଶିଖିବାକୁ?
ହଁ ଅବୁଜାନ।
ହଉ, ତାହେଲେ ସବୁ ରେଡି ହେଇଯା, ବାଡ଼ି ଖେଳ ଶିଖିବୁ।
ଠିକ ଅଛି।
ଠିକ ଅଛି।
ମୁଁ ବି ପ୍ରସ୍ତୁତ ଅଛି। ତମେ ହାରିଗଲ ଅବୁଜାନ, ତମେ ହାରିଗଲ।
ସାବାସ ରେ ବେଟା।
ଅବୁଜାନ।
ମହାନ ଯୋଦ୍ଧା ରେ ବେଟା, ମହାନ ଯୋଦ୍ଧା। ତୁ ଗୋଟିଏ ରାଜ୍ୟର ରଜା ହେବୁ ରେ ବେଟା, ରଜା ହେବୁ।
ହେଲେ ଅବୁଜାନ, ଗୋଟେ କଥା ପଚାରିବି, ମତେ ସତ କହିବ?
ଲେକିନ ଜାଣିଥିଲେ ମୁଁ ନିଶ୍ଚୟ କହିବି ରେ ବେଟା, ନିଶ୍ଚୟ କହିବି।
ସତରେ କଣ, ସତରେ କଣ ମୁଁ ତୁମ ବେଟା?
ଏ ସତ୍ୟରା, ଆରେ ଏତେ ବଡ ପ୍ରଶ୍ନର ଉତ୍ତର ମୁଁ କହିପାରିବି ନାହିଁ ରେ ବେଟା, ମୁଁ କହିପାରିବି ନାହିଁ।
ହେଲେ ଅବୁଜାନ, ରାଜାର ପୁତ୍ର ରାଜା ହୁଅନ୍ତି, ମତେ କିପରି କହିଲ ମୁଁ ରାଜା ହେବି ବୋଲି? ସତ କୁହ ଅବୁଜାନ, ସତ କୁହ, ମୁଁ କିଏ?
ତୁଇ ମୋରି ବେଟା ରେ, ତୁଇ ମୋରି ବେଟା।
ନାଇଁ ଅବୁଜାନ, ତମ ଆଖି କହୁଛି ତମେ ମତେ ମିଛ କହୁଛ। ସତ କୁହ, ସତ କୁହ ଅବୁଜାନ, ମୁଁ କିଏ? ମୁଁ ସତ କହୁଛି, ମତେ ଯଦି ସତ ନ କହିବ ତାହେଲେ ମୁଁ ଆତ୍ମହତ୍ୟା କରିବି।
ହେ ସତରା ବେଟା, ତୁ ଏତେ ବଡ କଥା ମୋ ଆଗରେ କହିପାରିଲୁ ବେଟା?
ଅବୁଜାନ,
ଆଜି ମୁଁ ତୋତେ ସବୁ ସତ କହିବି ରେ, ମୁଁ ଆଜି ତୋତେ ସବୁ ସତ କହିବି ବେଟା। ମୋ କନ୍ୟାକୁ ହରାଇ ମୁଁ ଖୋଜି ବୁଲୁଥିଲି।
ଅବୁଜାନ,
ଏହି ସମୟରେ ଜଣେ ରହିମି ଆସି ତୋତେ ମୋରି କୋଳରେ ଟେକି ଦେଇ ମୋ ଜୀବନ ବଞ୍ଚେଇ ରଖିଛନ୍ତି। ଏ ସତ୍ୟରା, ମୁଁ ଜାଣି ନାହିଁ ରେ ତୋର ପରିଚୟ, ମୁଁ ଜାଣି ନାହିଁ ତୋର ପରିଚୟ। ତୋର ପିତା କିଏ, ତୋ ମାତା କିଏ, ମୁଁ କିଛି ଜାଣି ନାହିଁ ରେ ବେଟା। ଆଉ ଏତିକି ଜାଣିଛି, ତୁଇ ହେଉଛୁ ମୋ ପାଳିତ ପୁତ୍ର।
ଯେତେ ଚେଷ୍ଟା କଲେ ବି ମୁଁ ତୁମକୁ ନିଜର କରିପାରୁନି ଅବୁଜା, କାହିଁକି ନା ସଦା ଖୋଜୁଛି ଏ ମନ ଅନ୍ୟ କେଉଁଠି ମୋହର ଠିକଣା। କିଏ ମୋତେ ଜନ୍ମ ଦେଇ କାହିଁକି କରିଦେଲା ପର? ସତରେ ସତରେ ମୁଁ ହିନ୍ଦୁ ନା ମୁସଲମାନ?
ମୋତେ ଦେବ ଏତେ ବଡ଼ ଦୁନିଆରେ ମୋହର ପରିଚୟ, ତଥାପି ମତେ ନିଜେ ଯେମିତି ବି ହଉ ମୋ ଠିକଣା ଖୋଜି ବାହାର କରିବାକୁ ପଡ଼ିବ। ହେଲେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ଠାକୁରେ, ମୁଁ ତୁମ ନିକଟରେ କି ଦୋଷ କରିଥିଲି? କାହିଁକି ମୋ ପ୍ରତି ଖେଳିଲ ଏ କଉଡ଼ି ଖେଳ?
ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ପ୍ରାଣ, ଧର୍ମପୁରର ଇଏ ଧର୍ମତା ପ୍ରମାଣ। ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ପ୍ରାଣ, ଧର୍ମପୁରର ଇଏ ଧର୍ମତା ପ୍ରମାଣ।